ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ଉଦ୍ଘାଟନୀ ମ୍ୟାଚ୍ରେ ଗୁଜରାଟ ଟାଇଟନ୍ସର ଜବରଦସ୍ତ ବିଜୟ। ପ୍ରଥମ ମୁକାବିଲାରେ ଡିଫେଣ୍ଡିଂ ଚାମ୍ପିୟନ ଗୁଜରାଟ 5 ୱିକେଟ୍ରେ ଚେନ୍ନାଇ ସୁପର କିଙ୍ଗ୍ସକୁ ପରାସ୍ତ କରିଛି। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚ୍ରେ ଚେନ୍ନାଇ ପ୍ରଥମେ ବ୍ୟାଟିଂ କରି 7 ୱିକେଟ୍ରେ କରିଥିଲା 178 ରନ୍। ଜବାବରେ ଚେନ୍ନାଇ 4 ବଲ୍ ବାକି ଥାଇ ମୁକାବିଲାକୁ ଜିତି ନେଇଥିଲା। ଚେନ୍ନାଇ ପକ୍ଷରୁ ଋତୁରାଜ ଗାଏକ୍ୱାଡ ସର୍ବାଧିକ 92 ରନ୍ କରିଥିଲେ। ମୋଇନ ଅଲି 23, ଶିବମ ଦୁବେ 19, ଅଧିନାୟକ ମହେନ୍ଦ୍ର ସିଂ ଧୋନି ଅପରାଜିତ 14 ରନ୍ କରିଥିଲେ। ଗୁଜରାଟ ପକ୍ଷରୁ ରଶିଦ ଖାନ ଦୁଇଟି ସଫଳତା ପାଇଥିଲେ। ଗୁଜରାଟର ଇନଫର୍ମ ଓପନର ଶୁଭମନ ଗିଲ୍ 63 ରନ୍ର ଇନିଂସ ଖେଳିଥିଲେ। ସେପରି ବିଜୟ ଶଙ୍କର 27, ଋଦ୍ଧିମାନ ଶାହା 25, ସାଇ ସୁଦର୍ଶନ 22 ରନ୍ କରିଥିଲେ। ରାହୁଲ ତେୱାତିଆ ଓ ରଶିଦ ଖାନ ଅପରାଜିତ ରହି ଦଳକୁ ବିଜୟୀ କରାଇଥିଲେ। ଏହା ପୂର୍ବରୁ ଉଦ୍ଘାଟନୀ ସମାରୋହରେ ଜଲବା ଦେଖାଇଥିଲେ ବଲିଉଡର ଅଭିନେତ୍ରୀ ରଶ୍ମିକା ମନ୍ଦାନା ଏବଂ ତମନ୍ନା ଭାଟିଆ। ସେପରି ଜଣାଶୁଣା ଗାୟକ ଅରିଜିତ ସିଂ ମଧ୍ୟ ନିଜ ଗୀତ ଦ୍ୱାରା ଦର୍ଶକଙ୍କୁ ମତୁଆଲା କରିଥିଲେ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ଉଦ୍ଘାଟନୀ ମ୍ୟାଚ୍ରେ ଗୁଜରାଟ ଟାଇଟନ୍ସର ଜବରଦସ୍ତ ବିଜୟ। ପ୍ରଥମ ମୁକାବିଲାରେ ଡିଫେଣ୍ଡିଂ ଚାମ୍ପିୟନ ଗୁଜରାଟ 5 ୱିକେଟ୍ରେ ଚେନ୍ନାଇ ସୁପର କିଙ୍ଗ୍ସକୁ ପରାସ୍ତ କରିଛି। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚ୍ରେ ଚେନ୍ନାଇ ପ୍ରଥମେ ବ୍ୟାଟିଂ କରି 7 ୱିକେଟ୍ରେ କରିଥିଲା 178 ରନ୍। ଜବାବରେ ଚେନ୍ନାଇ 4 ବଲ୍ ବାକି ଥାଇ ମୁକାବିଲାକୁ ଜିତି ନେଇଥିଲା। ଚେନ୍ନାଇ ପକ୍ଷରୁ ଋତୁରାଜ ଗାଏକ୍ୱାଡ ସର୍ବାଧିକ 92 ରନ୍ କରିଥିଲେ। ମୋଇନ ଅଲି 23, ଶିବମ ଦୁବେ 19, ଅଧିନାୟକ ମହେନ୍ଦ୍ର ସିଂ ଧୋନି ଅପରାଜିତ 14 ରନ୍ କରିଥିଲେ। ଗୁଜରାଟ ପକ୍ଷରୁ ରଶିଦ ଖାନ ଦୁଇଟି ସଫଳତା ପାଇଥିଲେ। ଗୁଜରାଟର ଇନଫର୍ମ ଓପନର ଶୁଭମନ ଗିଲ୍ 63 ରନ୍ର ଇନିଂସ ଖେଳିଥିଲେ। ସେପରି ବିଜୟ ଶଙ୍କର 27, ଋଦ୍ଧିମାନ ଶାହା 25, ସାଇ ସୁଦର୍ଶନ 22 ରନ୍ କରିଥିଲେ। ରାହୁଲ ତେୱାତିଆ ଓ ରଶିଦ ଖାନ ଅପରାଜିତ ରହି ଦଳକୁ ବିଜୟୀ କରାଇଥିଲେ। ଏହା ପୂର୍ବରୁ ଉଦ୍ଘାଟନୀ ସମାରୋହରେ ଜଲବା ଦେଖାଇଥିଲେ ବଲିଉଡର ଅଭିନେତ୍ରୀ ରଶ୍ମିକା ମନ୍ଦାନା ଏବଂ ତମନ୍ନା ଭାଟିଆ। ସେପରି ଜଣାଶୁଣା ଗାୟକ ଅରିଜିତ ସିଂ ମଧ୍ୟ ନିଜ ଗୀତ ଦ୍ୱାରା ଦର୍ଶକଙ୍କୁ ମତୁଆଲା କରିଥିଲେ।